ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଏବେ ଡିସ୍କସନ୍ କରିବା ଲାଗି ଯାଉଛୁ OUAT ର ୱେଟେଜ୍ ଆଉ ବ୍ରାଞ୍ଚେସ୍। ମାନେ ମୁଁ ଏଇଟା କହିବାର ଲାଗି ଚାହୁଁଛି କି ତୁମର ୱେଟେଜ୍ ଅନୁସାରେ ତୁମେ ତୁମର ବ୍ରାଞ୍ଚକୁ ଚୁଜ୍ କରିପାରିବ ବା ୱେଟେଜ୍ ଅନୁସାରେ ତୁମକୁ ବ୍ରାଞ୍ଚରେ ତୁମକୁ ସିଟ୍ ମିଳିପାରିବ। ତ ମୁଁ ତୁମକୁ ଏଠି ଦେଖେଇବା ଲାଗି ଚାହୁଁଛି ମୋର ପିଲାମାନେ କି କେତେ ୱେଟେଜ୍ରେ ତୁମେ କୋଉ ବ୍ରାଞ୍ଚକୁ କ୍ଲିକ୍ କରିପାରିବ ବା କୋଉ ବ୍ରାଞ୍ଚରେ ତୁମେ ସିଟ୍ ପାଇପାରିବ ମୋ ପିଲାମାନେ। ତ ଦେଖିବା, ଦେଖ ତ ଏଠି ଲେଖା ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବେଶୀ କଥା ମାନେ କହିବି ନାହିଁ ଏଇ ଜାଗାରେ, ବେଶୀ ଜିନିଷକୁ ଲମ୍ବେଇବି ନାହିଁ, ଜଷ୍ଟ ଡାଇରେକ୍ଟଲି ମୁଁ ତୁମକୁ ଏଇ ଜାଗାରେ କହୁଛି। କାହିଁକି ନା ତ ତୁମକୁ ଏଠି ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ଏଠି ଗୋଟେ ଜିନିଷ ମତେ ବୁଝେଇବା ଲାଗି ପଡିବ କି ସାର୍, ୱେଟେଜ୍ କ'ଣଟା? ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ବୁଝାନ୍ତୁ ୱେଟେଜ୍ ମାନେ କ'ଣ, କାରଣ ବହୁତ ସାରା ପିଲା ବି ଥିବେ ସାର୍ ୱେଟେଜ୍ ମାନେ ଜାଣିନଥିବେ। ୱେଟେଜ୍ର ମାନେ ହେଉଛି ଏଇଟା ବେଟା, ଏଇଟା ବୁଝ କି ତୁମର 25% ହେଲା ତୁମର ମେଟ୍ରିକରୁ, 25% ହେଲା ତୁମର 12thର ବୋର୍ଡ ଏକ୍ଜାମରୁ, ଆଉ 50% ଆସିଗଲା ତୁମର କୋଉଠୁ? ତୁମର OUAT entrance ଏକ୍ଜାମରୁ। ମାନେ ଏଇ ତିନିଟାକୁ ମିଶିକିନା ତୁମକୁ କ'ଣଟା ଧରବା ଲାଗି ପଡ଼ିବ? 100 ଧରବାର ଲାଗି ପଡ଼ିବ ୱେଟେଜକୁ। ତ ତୁମେ ଯେତିକି ବି ତୁମର ମିଶେଇଲା ପରେ ଯଦି ୱେଟେଜ୍ ଯେତିକି ବି ଆସୁଛି, ସେଇ ଅନୁସାରେ ତୁମେ କ'ଣଟା ପାଇବ? ତୁମେ ବ୍ରାଞ୍ଚରେ ସିଲେକ୍ଟ ହେଇପାରିବ ବା ସେଇ ବ୍ରାଞ୍ଚରେ ତୁମେ ସିଟ୍ ପାଇପାରିବ। ତ ଦେଖିବା, ତ ତୁମେ ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହିଁ ମନେ ରଖିଥାଅ ମୋର ପିଲାମାନେ, ଏଇ ଯୋଉ ବ୍ରାଞ୍ଚ କଥା ଯୋଉ କୁହାହଉଛି, ଏଇଟା ତୁମର ପ୍ରିଭିୟସ୍ ଇୟରକୁ ଦେଖିକି ମୁଁ ଗୋଟେ ମାନେ ପ୍ରିଭିୟସକୁ ଦେଖିକିନା ଗୋଟେ ଅନ୍ଦାଜା ଲଗାଉଛି ବା ଗୋଟେ ମୁଁ ଏଇ ଜାଗାରେ କହିପାରୁଛି କି ଏମିତି ତୁମର ୱେଟେଜରେ ସିଲେକ୍ଟ ହେଇପାରେ ମୋର ପିଲାମାନେ। ଯେମିତି କି ଯଦି ମୁଁ ଏଠି କହିବି କି ସାର୍, ବିଏସସି ଏଗ୍ରିକଲଚର ଭେଟନାରୀ ପାଇଁ, ସାର୍, ବିଏସସି ଏଗ୍ରିକଲଚର ଭେଟନାରୀ ପାଇଁ କେତେ ଦରକାର? ତ ତୁମର ୱେଟେଜ ଦରକାର 90+ ୱେଟେଜ ଦରକାର ଅଛି। ୟେସ୍ ସାର୍। ସେଇଭଳିଆ ଦରକାର ଅଛି ବିଏସସି ହର୍ଟିକଲଚର ବିଟେକ୍ ବା ତୁମେ କହିପାର ଏଗ୍ରିକଲଚରାଲ ଇଞ୍ଜିନିୟରିଂ ରେ ତୁମକୁ 85+ ମାର୍କ ଦରକାର ଅଛି ବେଟା, ଯୋଉଥିରେ କି ତୁମକୁ ସିଟ୍ ପାଇବା ପାଇଁ। ୟେସ୍ ସାର୍। ସେଇଭଳିଆ ଆସିଗଲା ଆମର ଯେମିତି ବିଏସସି ଫରେଷ୍ଟ୍ରି ହେଇଗଲା କି ଆମର କମ୍ୟୁନିଟି ସାଇନ୍ସ ହେଇଗଲା, ତ କମ୍ୟୁନିଟି ସାଇନ୍ସ ପାଇଁ କ'ଣଟା ହେଇଗଲା? 80+ ବା 80+ ତୁମକୁ ୱେଟେଜ ଦରକାର ଅଛି ମୋର ପିଲାମାନେ। ତ ଏଇ ତିନିଟା ଜିନିଷ ବାସ୍ ଏଇ ବ୍ରାଞ୍ଚରେ ତୁମକୁ ସିଲେକ୍ଟ ହେବା ପାଇଁ ବାସ୍ ଏତିକି ହିଁ ତୁମକୁ ୱେଟେଜ ଦରକାର ଅଛି। ବସ୍ ତୁମେ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମତେ ବତାଅ କି ତୁମର ୱେଟେଜ କେତେ ଆସୁଛି ଆଉ ତୁମେ କୋଉ ବ୍ରାଞ୍ଚକୁ ୱେଟ୍ କରିଥିଲ। ତ ତୁମେ କମେଣ୍ଟ ସେକ୍ସନରେ ମତେ ଯେମିତି ହେଲେ ବି ଜଣେଇବ। ଠିକ ଅଛି ମୋର ପିଲାମାନେ, thank you.